ଫାର୍ଷ୍ଟ ରୁଲ୍ ହେଉଛି ସେଲ୍ଫ ଷ୍ଟଡି, ଟାଇମ୍ ମ୍ୟାନେଜମେଣ୍ଟ। ତୁମକୁ ଲାଗୁଥିବ ଯେ ମୁଁ ସକାଳେ ଉଠୁଛି ୟା ସକାଳେ ପଢ଼ିବା କଥା, ମୁଁ ରାତିରେ ପଢ଼ୁଛି, ସାୟଦ ମୁଁ ରାତିରେ ପଢ଼ିବା କଥା ନୁହେଁ। ଏମିତି ବହୁତ ସାରା ଏନ୍ଜାଇଟି ତୁମକୁ ଆସୁଥିବ, ବହୁତ ସାରା ଡାଉଟ୍ ଆସୁଥିବ ତୁମ ମନରେ। ରିଭିଜନ୍ କରିବା ପାଇଁ ଭୁଲ ନାହିଁ। ଯେଉଁଟା ଆମେ ପଢ଼ୁଛେ, ରାତିରେ ଶୋଇବା ଆଗରୁ ଟିକେ ରିଭିଜନ୍ କରିଦିଅ। ଟିକେ ଟିକେ ଆମେ ପଢ଼ୁଛେ, ତାର ସର୍ଟ ନୋଟ୍ ବନେଇ ଦିଅ। ଗୋଟେ ଗୋଟେ ଚାପ୍ଟରରେ ସର୍ଟ ନୋଟ୍ ବନେଇ ଦିଅ। ବହୁତ ସାରା ଡିଷ୍ଟ୍ରାକ୍ସନ୍ ହେଇଯାଉଛି, because mobile ଆସିଯାଇଛି ନା ତୁମ ପାଖକୁ। ପାଖରେ ଅଛି କେମିଷ୍ଟ୍ରି 10ଟା ଚାପ୍ଟର। ତ 10ଟା ଚାପ୍ଟର କେମିତି କରିବ, କେଉଁ କେଉଁ ଡେଟ୍ରେ କରିବ, ମୁଁ ତୁମକୁ ଟିକେ ଗାଇଡ଼ କରିଦେଉଛି। ଏ ଭିତରେ ତୁମକୁ କୌଣସି ଦୁଇଟା ଚାପ୍ଟର ଯଦି ଛାଡ଼ିବାକୁ ଇଚ୍ଛା ହେଉଛି, ମୋର ସମୟ ହେଉନାହିଁ, କନସିଷ୍ଟେନ୍ସି ବେସିସ୍ରେ ପ୍ରାକ୍ଟିସ୍ କର। ରୁଲ୍ସ ମାନେ ନିଜକୁ ଠକିବାର ନାହିଁ। ନା ତୁମର ଘର ଲୋକ ଦେଖିବେ, ନା ମୁଁ ଦେଖିବି ଯାଇକି।
Audio Jungle.
Hello everyone, welcome to my YouTube channel Chuman Chemistry. CHSE Odisha class 12 board exam 2026 ର ଏକ୍ଜାମ୍ର ସିଡ୍ୟୁଲ୍ ତ ଆନାଉନ୍ସ ହେଇସାରିଛି। ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ବି ସରିଯାଇଛି। ଏବେ ତୁମର କ'ଣ ହେଉଛି ନା ବୋର୍ଡ଼ ଏକ୍ଜାମ୍ ହେବାର ଅଛି ଫେବୃଆରୀ 18ରୁ ନେଇକି। ତ ଏବେ ତୁମ ପାଖରେ ମାନିକି ଚାଲ 30 ଡେଜ୍ ଅନଲି ଅଛି। ତ ଏଇ 30 ଡେଜ୍ରେ କେମିତି କ'ଣ ପ୍ରିପାରେସନ୍ କରିବ, ପୁରା ଗୋଟେ ରୁଲ୍ସ ମାନିବାକୁ ପଡ଼ିବ। ସବୁକିଛି ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା। ତା ସହିତ କେମିଷ୍ଟ୍ରି, ଏଇଥର ଟିକେ କେମିଷ୍ଟ୍ରି ଟିକେ ଟ୍ରିକି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଟିକେ ପ୍ରୋବ୍ଲେମ୍ ଟାଇପ୍ର କେମିତି କ୍ୱେଶ୍ଚିନ୍ ଆସିବ, ତା ପାଇଁ ଆମେ ଟେଷ୍ଟ ସିରିଜ୍ ବି ଦେଉଛୁ। ସେ ଉପରେ ମୋଷ୍ଟଲି ଡିସ୍କସନ୍ କରିବା। ତା ଆଗରୁ ମୁଁ କିଛି ରୁଲ୍ସ କହିଦେବି ସମସ୍ତ ଡିପାର୍ଟମେଣ୍ଟ ପାଇଁ। ଓକେ, not only science, ଆର୍ଟ୍ସରେ ବି ଆପ୍ଲାଏ ହେଇପାରିବ। Not only chemistry, ଫିଜିକ୍ସରେ ବି ସେଇ ଆପ୍ଲାଏ କର। ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଥାଏ କି ଯେ ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଯଦି ସକାଳୁ ଉଠିକି ପଢ଼ୁଛି, କେମିତି ପଢ଼ିବି, ଦିନକୁ କେତେ ଘଣ୍ଟା ପଢ଼ିବା କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ନ୍ୟୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି କେମିଷ୍ଟ୍ରି କ୍ୱେଶ୍ଚିନ୍, ଆମେ ସବୁଠୁ ଲାଷ୍ଟରେ ଡିସ୍କସନ୍ କରିବା। ଓକେ, ତ ଯାହାକୁ ଯଦି ଇଣ୍ଟରେଷ୍ଟ ଅଛି ଆମର କୋର୍ସ ପରଚେସ୍ କରିବାର, ମୁଁ ଏମିତି ଗୋଟେ ଦେଖୁଛି। ଓକେ, ଗୋଟେ ଏମିତି VST paper ଆମେ ଅର୍ଗାନାଇଜ୍ କରୁଛୁ ଯେଥିରୁ 50 ମାର୍କ ଆସିଯିବ। ଓକେ, ତ ମୁଁ ମୋର ନମ୍ବର ଦେଇଦେଉଛି, 9040927826ରେ ହ୍ୱାଟ୍ସଆପ୍ କରିକି ନେଇପାରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଫାର୍ଷ୍ଟ ଆମେ ଯିବା କିଛି ରୁଲ୍ସ। ରୁଲ୍ସ ତୁମକୁ ମାନିବାକୁ ପଡ଼ିବ। ଯଦି ଯେଉଁମାନେ ରୁଲ୍ସ 30 ଡେଜ୍ ଆପ୍ଲାଏ କରିଦେଲେ ନିଜ ଲାଇଫ୍ରେ, ଅନଲି କହୁଛି ଫେବ୍ 15 ଯାଏଁ, ତ ତୁମର କେମିଷ୍ଟ୍ରି ହେଉ କି ଯେକୌଣସି ସବଜେକ୍ଟ ହେଉ, ତୁମର ବହୁତ ଭଲ ସ୍କୋର୍ ନିଶ୍ଚୟ ଆସିଯିବ। ତ ଚାଲନ୍ତୁ, ସମୟ ଆସିଯାଇଛି, ଡିସ୍କସନ୍ କରିବା। ଫାର୍ଷ୍ଟ ରୁଲ୍ ହେଉଛି ସେଲ୍ଫ ଷ୍ଟଡି। ତୁମେ ଗୋଟେ ବର୍ଷ ସାରା ତୁମେ କଲେଜ ଯାଇଛ, ପ୍ରାକ୍ଟିକାଲ କରିଛ, ଟ୍ୟୁସନ୍ ଯାଇଛ, ଯାହା ଯାଇଛ, ଏବେର କାମ ହେଉଛି ତୁମକୁ ସେଲ୍ଫ ଷ୍ଟଡି କରିବାର। ଯଦି ତୁମେ ସେଲ୍ଫ ଷ୍ଟଡି କରିବ ନାହିଁ, ଆଉ ମୁଁ ଖାଲି ଟ୍ୟୁସନ୍ ଯିବି, କଲେଜ ଯିବି କହିଲେ କାମ ବାଜିବ ନାହିଁ। ଯେ ପର୍ଯ୍ୟନ୍ତ ତୁମର ଟିଚର୍ ଭଲର ଆଉ ଭଲ ଥାଆନ୍ତୁ, 100% ଦେଉଥିଲେ ବି ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ନିଜକୁ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ତ ସେଇଆ ଭାବନ୍ତୁ କି ଯେ ଆମେ ସେଲ୍ଫ ଷ୍ଟଡି କରିବୁ, କୌଣସି ଟ୍ୟୁସନ୍ ଜଏନ୍ କଲେ ମୋର ଏକ୍ଜାମ୍ ଭଲ ଆସିଯିବ, ସେଇଆ ବିଲକୁଲ ବି ଭାବନ୍ତୁ ନାହିଁ। ମୁଁ ଆଗୁଆ କହିଦେଉଛି, ଯଦି ତୁମେ ଟ୍ୟୁସନ୍ ଯିବ, କଲେଜ ଯିବ, ତୁମର ମାର୍କ ଭଲ ଆସିବନି। ଓକେ, ଟିଚର୍ମାନଙ୍କର ଗାଇଡ଼ାନ୍ସ ନେଇପାରିବ, ବଟ୍ କମ୍ ସମୟ ଯାଅ, କଲେଜ ଯାଅ, ନୋ ପ୍ରୋବ୍ଲେମ୍, ବଟ୍ ଏଭ୍ରିଡେ ଯିବାର ନାହିଁ। ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ସରିଗଲା, that's ଇଟ୍। ଏବେ ତୁମେ ଭଲସେ ପଢ଼ିବାର ଅଛି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ତ ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି, self study is the most important thing କୌଣସି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ଗୋଟେ ବର୍ଷ ସାରିଛ, ତୁମର ସିଲାବସ୍ କଭର୍ ହେଇଯାଇଥିବ। ଏବେ କ'ଣ କରିବାର ଅଛି? କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ତ ସେଲ୍ଫ ଷ୍ଟଡି କର। ଫାର୍ଷ୍ଟ ପଏଣ୍ଟ ହେଉଛି ସେଲ୍ଫ ଷ୍ଟଡି। ଯିଏ ଯେତିକି ସେଲ୍ଫ ଷ୍ଟଡି କରିବ, ତାର ସେତିକି ଭଲ ମାର୍କ ଆସିବ। ସେକେଣ୍ଡ କଥା ହେଲା ତୁମର ହେଲ୍ଥ। ଯିଏ ହେଲ୍ଥକୁ ଭଲସେ ଦେଖିବ ନାହିଁ, ଯଦି ଏକ୍ଜାମ୍ ଟାଇମ୍ରେ ତୁମର ଯଦି ହେଲ୍ଥ ଖରାପ ହେଇଗଲା ନା, ବହୁତ ଭଲ ମାର୍କ ଆସିବ ନାହିଁ, ପରେ ରିଗ୍ରେଟ୍ କରିବ। ତ ହେଲ୍ଥକୁ ବେଶୀ ପ୍ରାୟୋରିଟି ଦିଅ। ଓକେ, ଅଧିକ ଟିକେ ସମୟ ଶୋଇପଡ଼, କମ୍ ଖାଅ। ଓକେ, ଅଧିକ ଖାଇବାର ଦରକାର ନାହିଁ, ଜଙ୍କ ଫୁଡ଼୍ ଖାଇବାର ଦରକାର ନାହିଁ। Health is most important. ଏଇ ୱାନ୍ ମନ୍ଥ ହେଲ୍ଥକୁ ଭଲସେ କେୟାର ନିଅ। ଓକେ, ତୁମର ଭଲ ସ୍କୋର୍ ନିଶ୍ଚୟ ଆସିଯିବ। ଥାର୍ଡ଼ କଥା ହେଉଛି ତୁମର ଟାଇମ୍ ମ୍ୟାନେଜମେଣ୍ଟ। ତୁମକୁ ଲାଗୁଥିବ ଯେ ମୁଁ ସକାଳେ ଉଠୁଛି ୟା ସକାଳେ ପଢ଼ିବା କଥା, ମୁଁ ରାତିରେ ପଢ଼ୁଛି, ସାୟଦ ମୁଁ ରାତିରେ ପଢ଼ିବା କଥା ନୁହେଁ। ଏମିତି ବହୁତ ସାରା ଏନ୍ଜାଇଟି ତୁମକୁ ଆସୁଥିବ, ବହୁତ ସାରା ଡାଉଟ୍ ଆସୁଥିବ ତୁମ ମନରେ। ତ ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି, ତୁମେ ସକାଳେ ପଢ଼ ୟା ରାତିରେ ପଢ଼, ପାଠ ତ ପଢ଼ୁଛ ନା? ଓକେ, ତ ସକାଳେ ପଢ଼ିଲେ ବି ପାଠ ହେବ ଆଉ ରାତିରେ ପଢ଼ିଲେ ବି ପାଠ ହେବ। ମୁଁ ଦୁଇଟା ଟାଇମ୍ ଟେବୁଲ୍ ତୁମକୁ କହିଦେଉଛି। ଯଦି ତୁମେ ମର୍ଣ୍ଣିଂରେ ଉଠିକି ପଢ଼ୁଛ, ତ ସବୁଠୁ ଭଲ ସମୟ ହେଲା 4ଟା AMରୁ ଉଠିକି 8ଟା AM ଯାଏ। 4 ଘଣ୍ଟା ତୁମକୁ କନସିଷ୍ଟେନ୍ସିଲି ଦେବାର ଅଛି। 4 ଘଣ୍ଟା ଏଭ୍ରି ଡେ, 4 ଘଣ୍ଟା 30 ଦିନ ତୁମେ ଦେଇଦିଅ, ତୁମର ଭଲ ସ୍କୋର୍ ଆସିଯିବ। ଆଉ ଯଦି 6 ଘଣ୍ଟାର କାମ 4 ଘଣ୍ଟାରେ ହେଇଯାଏ, ଆଉ ସକାଳୁ ସକାଳୁ ବହୁତ ମନେ ରହେ। ଓକେ, ତ ସକାଳେ ଯେଉଁମାନେ ଚାହୁଁଛ କି ଯେ ମୁଁ ସକାଳେ ଉଠିକି ପଢ଼ିବି, ତ 4ରୁ 8 AM ପାଠ ପଢ଼। ତାପରେ ଗୋଟେ ଆୱାରର ଗ୍ୟାପ୍ ନିଅ। 8ରୁ 9 ତୁମେ ଗ୍ୟାପ୍ ନେଇପାରିବ। ତାପରେ କ'ଣ, ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ତୁମେ ଗ୍ୟାପ୍ ନେଇପାର। ତାପରେ କ'ଣ କରିବ? 9:30ରୁ ନେଇକି 12 PM ପର୍ଯ୍ୟନ୍ତ 2 ଘଣ୍ଟା 30 ମିନିଟ୍ ଆରାମସେ ପଢ଼ିବାର ଅଛି। ଓକେ, ଯେତିକି ପଢ଼ିଛ ସେଇ ସମୟରେ ଏଇଗୁଡ଼ାକ ରିଭିଜନ୍ କର। ସେଇ 2 ଆୱାର୍ସ 30 ମିନିଟ୍ରେ ତୁମେ ସେୟା ରିଭିଜନ୍ କର। ତାପରେ କ'ଣ କରିବ? 1 ୟା 1.3 30 ମିନିଟ୍ସର ଗୋଟେ ଗ୍ୟାପ୍ ନେଇପାରିବ। ଓକେ, ସେ ଭିତରେ ତୁମେ ଖାଇବ, ଗାଧେଇବ, ଶୋଇବ, ଯାହା କରୁଛ କର, ନୋ ପ୍ରୋବ୍ଲେମ୍। ଓକେ, ଟିକେ ନ୍ୟାପ୍ ନେଇଯିବା କଥା, ଟିକେ ଶୋଇଦେବା କଥା 10-15 ମିନିଟ୍। ତାପରେ କ'ଣ କରିବା କଥା? 1:30ରୁ ନେଇକି 4 PM ପର୍ଯ୍ୟନ୍ତ ଏଗେନ୍ ପଢ଼ିବା କଥା। ନୂଆ ଗୋଟେ ଚାପ୍ଟର ବାହାର କଲ। ଯଦି ତୁମେ ସକାଳେ କ'ଣ କରୁଛ, କେମିଷ୍ଟ୍ରି ୟା ଫିଜିକ୍ସ ପଢ଼ୁଛ, ଏଇ ସମୟରେ ତୁମେ ବାୟୋଲୋଜି, ବଟନୀ ପଢ଼ିପାରିବ। ଓକେ, ତାପରେ କ'ଣ ହେବ? ଟିକେ ମାଇଣ୍ଡ ଯେତେବେଳେ ଆମେ ଖାଇକି ଆସୁନା, ସେତେବେଳେ ଟିକେ ମାଇଣ୍ଡକୁ ଆମକୁ ଟିକେ ଲାଗେ କି ଯେ ନିଦ ନିଦ ଲାଗେ। ସେଇ ସମୟରେ ତୁମେ ମ୍ୟାଥ୍ କରିପାରିବ। ତ ସବୁଠୁ ଭଲ ସମୟ ହେଲା ମ୍ୟାଥ୍ କରିବା ପାଇଁ 1ଟା 30 PMରୁ ନେଇକି 4ଟା PM ପର୍ଯ୍ୟନ୍ତ ଆରାମରେ ମ୍ୟାଥ୍ କରିପାରିବ, ତୁମକୁ ନିଦ ବିଲକୁଲ ବି ହେବ ନାହିଁ। ଓକେ, ତାପରେ କ'ଣ କରିବ? 2 ଘଣ୍ଟାର ଗ୍ୟାପ୍ ନେଇପାରିବ। ସେ ଭିତରେ ତୁମେ ମୋବାଇଲ ଖେଳ, ତୁମର ଇନଷ୍ଟା ଚଲାଅ, ଫେସବୁକ୍ ଚଲାଅ, ଯେକୌଣସି ଚଲାଉଛ ଚଲେଇପାର, କୌଣସି କମେଡ଼ି ଭିଡ଼ିଓ ଦେଖିପାରିବ। ଓକେ, ତା ସହିତ କ'ଣ କରିବ? 6ଟା PMରୁ 8ଟା 30 PM ପର୍ଯ୍ୟନ୍ତ ତୁମକୁ ପଢ଼ିବାର ଅଛି ସେଲ୍ଫ ଷ୍ଟଡି। ଏଗେନ୍ ଯେତିକି ପଢ଼ିଛ ଏଗେନ୍ ରିଭିଜନ୍ କର। ନହେଲେ ତୁମର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ସେ ତାକୁ ଟିକେ ତୁମେ ରିଭିଜନ୍ କରିପାର। ଆଉ ଅଦର ଯେକୌଣସି ଚାପ୍ଟରକୁ ଟିକେ ହାର୍ଡ଼ ଲାଗୁଛି, ସେଇ ସମୟରେ କଭର୍ କରିଦିଅ। ଓକେ, ଏଇଟା ହେଲା ମର୍ଣ୍ଣିଂ ସିଫ୍ଟ। ଯେଉଁମାନେ ନାଇଟ୍ ପର୍ଯ୍ୟନ୍ତ ପଢ଼ୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଟାଇମ୍ ଟେବୁଲ୍ କହିଦେଉଛି। ଆରାମରେ ଉଠିଯାଅ, 6ଟା, 7ଟା, 8ଟାରେ ଉଠି ଯାଉଛ ତ 8 AMରୁ ନେଇକି 12ଟା PM ପର୍ଯ୍ୟନ୍ତ 4 ଘଣ୍ଟାର ସିଫ୍ଟ ମାରିବାର ଅଛି ୟା 3 ଘଣ୍ଟାର ସିଫ୍ଟ ମାରିବାର ଅଛି। 8ଟାରୁ ନେଇକି 11ଟା ମାରିପାରିବ, 9ଟାରୁ ନେଇକି 11ଟା ମାରିପାରିବ। ଯିଏ ଯେତେବେଳେ ଉଠୁଛ ସେଇ ହିସାବରେ ମାରିପାରିବ। 12ଟା ଯାଏ କରିବାର ଅଛି। ଓକେ, ତାପରେ କ'ଣ କରିବାର ଅଛି? ଫ୍ରେଶ୍ ହେଇଯିବ। 2 ଘଣ୍ଟା ପାଇଁ ମୁଁ ଗ୍ୟାପ୍ ଦେଉଛି। 12ଟାରୁ ନେଇକି 2ଟା ପର୍ଯ୍ୟନ୍ତ ତୁମ ଗ୍ୟାପ୍, because ସେ ସମୟରେ ସବୁ କରିବାର ଅଛି, ତା ସହିତ ଲଞ୍ଚ ବି କରିବାର ଅଛି। ତ ତୁମକୁ କହିବି 12ଟାରୁ 2ଟା ଗ୍ୟାପ୍ ନେଇଯାଅ। ତାପରେ କ'ଣ କରିବ? 2ରୁ 5 PM, 3 hours ତୁମକୁ ମିଳିଯାଉଛି। ସେ ସମୟରେ ତୁମେ ମ୍ୟାଥ୍ କରିପାର। ଓକେ, because ଯେମିତି କହିଲି, ଆଜ୍ ୟୁଜୁଆଲ୍ ନିଦ ହେଇପାରେ, ତ ସେ ସମୟରେ ତୁମେ ମ୍ୟାଥ୍ କରିପାର। ତାପରେ କ'ଣ କରିବ? 5ରୁ 6 ଟିକେ ଗ୍ୟାପ୍ ନେଇଯିବ। ତୁମର ଯେତିକି ମୋବାଇଲ ଖେଳିବାର ଅଛି, ଯାହା କହିବାର ଅଛି, ବାପା ମାଆଙ୍କୁ ଯଦି କଲ୍ କରିବାର ଅଛି, ତୁମେ କଲ୍ କରିପାରିବ, ଯେଉଁମାନେ ହଷ୍ଟେଲ ରହୁଛନ୍ତି। ଆଉ ଯେଉଁମାନେ ଘରେ ରହୁଛନ୍ତି, କ'ଣ କରିପାରିବ? ଟିକେ ମୁଭି ଦେଖିପାର ୟା କୌଣସି ବୁଲାବୁଲି କରିପାର। ଓକେ, ତାପରେ କ'ଣ କରିବା? 6ଟାରୁ 8ଟା 30 ପର୍ଯ୍ୟନ୍ତ ତୁମକୁ କରିବାର ଅଛି ଏଗେନ୍ ସେଲ୍ଫ ଷ୍ଟଡି। ବାୟୋଲୋଜି ହେଇପାରେ, ତୁମର ଯେକୌଣସି ଚାପ୍ଟର ତୁମର ବାକି ରହିଯାଉଥିବ, ସେଟାକୁ କରିବ। ଆଉ ଯେଉଁଟା ତୁମକୁ ହାର୍ଡ଼ ଲାଗୁଥିବ, ଶୋଇଲା ଉଠିଲା ପରେ ଯାଇକି ସେଇଟା ପଢ଼ିବ, ତୁମକୁ ବହୁତ ଇଜି ହେଇଯିବ। ଓକେ, ତାପରେ କ'ଣ କରିବାର ଅଛି? 8:30ରୁ ନେଇକି 10ଟା PM ପର୍ଯ୍ୟନ୍ତ ଗ୍ୟାପ୍ ନେବାର ଅଛି। ତାପରେ କ'ଣ କରିବାର ଅଛି? 10ଟା PMରୁ 1ଟା PM, 1:30 PM, 2 PM, ଯିଏ ଯେତିକି ଲାର୍ଜ ଖିଚି ପାରୁଛ, ବଟ୍ 2ଟାରୁ ଅଧିକ ଶୋଇବା କଥା ନୁହେଁ। 2ଟା ପରେ ଶୋଇଯିବା କଥା, ନହେଲେ ତୁମର ଏକ୍ଜାମ୍ରେ ତୁମକୁ ସମୟର ଜଣାପଡ଼ିବ ନାହିଁ। ସୋ ମୁଁ କହିବି 2ଟା ଭିତରେ ଶୋଇକି ଆରାମସେ 7ଟା 8ଟାରେ ଉଠିପାରିବ। ଓକେ, ନୋ ପ୍ରୋବ୍ଲେମ୍। ତ ଯଦି କହିବି ତୁମର 12 ଘଣ୍ଟାର ଗୋଟେ ରୁଟିନ୍ ହେଇଯାଉଛି, ଟାଇମ୍ ଟେବୁଲ୍। ଓକେ, ତ ମୋଷ୍ଟଲି 10 ଘଣ୍ଟା ପଢ଼ିବା ଭଲ କଥା। 10ରୁ ଯଦି ଅଧିକ ହେଉଛି, ବହୁତ ବେଟର୍ କଥା। ଓକେ, ତ 30 ଡେଜ୍ ଏମିତି ଟାଇମ୍ ଟେବୁଲ୍ ଫଲୋ କରିବ। ତାପରେ ଏବେ କଥା ହେବା ଟେଷ୍ଟ ସିରିଜ୍। ଯେତିକି ତୁମେ ପାଠ ପଢ଼ୁଛ ନା, ଟେଷ୍ଟ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ରିଜନ୍ ହେଉଛି ଗୋଟେ ଗୋଟେ VST paper ତୁମକୁ 50 ମାର୍କ, 60 ମାର୍କ ଦେଖିବାକୁ ମିଳିଯିବ। ଯଦି ଆମର ଟେଷ୍ଟ ପରଚେସ୍ କରିବାର ଅଛି, 9040927826ରେ ପରଚେସ୍ କରିପାରିବ। ନହେଲେ ଆମେ ୟୁଟ୍ୟୁବରେ ସବୁ କିଛି ଦେଇଦେଇଛୁ। ବଟ୍ ଆମର କୋର୍ସ ପରଚେସ୍ କଲେ କ'ଣ ହେବ? ଗୋଟେ ସାଙ୍ଗରେ ତୁମକୁ ସବୁକିଛି ମିଳିଯିବ। ନହେଲେ ୟୁଟ୍ୟୁବକୁ ଖୋଲିବାର ଦରକାର ନାହିଁ। ଆଉ ଯେଉଁ ଆମେ ଟେଷ୍ଟ ସିରିଜ୍ ଯେଉଁ ଦେଉଛୁ, ତାର ଆନ୍ସର୍ ବି ଆମେ ପ୍ରୋଭାଇଡ଼ କରିଦେବୁ। ଓକେ, ନେକ୍ସଟ ହେଉଛି ରିଟେନ୍ ପ୍ରାକ୍ଟିସ୍। ଯେଉଁଟା ଆମେ ପଢ଼ୁଛି, ତାକୁ ଲେଖିବାର ଅଭ୍ୟାସ କର। ଅକ୍ଷରକୁ ଟିକେ ଭଲ ଭଲସେ କର। ତ hand written practice most important. ଲେଖି ଲେଖିକି ପ୍ରାକ୍ଟିସ୍ କର, ବହୁତ ତୁମକୁ ହେଲ୍ପ କରିବ। ତାପରେ ସବୁଠୁ ବଡ଼ କଥା ହେଲା ଆମେ କ'ଣ କରିବା କଥା? ଯେତେବେଳେ ଆମେ ରିଡ଼ିଂ କରୁଛେ ନା, ରିଡ଼ିଂ କର, ରିକଲିଂ କର। ଓକେ, ଆଉ ଗୋଟେ କ'ଣ ହେଲା? ତୁମର ରିଭିଜନ୍ କରିବା ପାଇଁ ଭୁଲ ନାହିଁ। ଯେଉଁଟା ଆମେ ପଢ଼ୁଛେ, ରାତିରେ ଶୋଇବା ଆଗରୁ ଟିକେ ରିଭିଜନ୍ କରିଦିଅ, ଟିକେ ଟିକେ ଏମିତି ଓଲଟେଇ ଦିଅ, ତୁମର ମନେ ରହିଯିବ। ଓକେ, ତ ରିଡ଼ିଂ, ରିକଲିଂ ଆଣ୍ଡ ରିଭିଜନ୍, ଏ ତିନିଟା କାମକୁ ଯଦି ଏଭ୍ରିଡେ କଲ 30 ଡେଜ୍, ମୁଁ ଏତିକି କହୁଛି, ଯେକୌଣସି ଚାପ୍ଟର ହେଇଥାଉ ନା କାହିଁକି, ତୁମକୁ ବେଷ୍ଟ ମାର୍କ ନିଶ୍ଚୟ ଆସିବ। 90% ମାର୍କ ନିଶ୍ଚୟ ଆସିଯିବ। ଓକେ, ଅନଲି ତୁମକୁ ରୁଲ୍ସ ଟିକେ ମାନିବାର ଅଛି। ଟିକେ ହାର୍ଡ଼ ରୁଲ୍ସ ଅଛି, ବଟ୍ ଟିକେ ମାନିବାର ଅଛି। ତାପରେ ରହୁଛି, ଯେଉଁ ଚାପ୍ଟର ବି ଆମେ ପଢ଼ୁଛେ, ତାର ସର୍ଟ ନୋଟ୍ ବନେଇ ଦିଅ। ଗୋଟେ ଗୋଟେ ଚାପ୍ଟରରେ ସର୍ଟ ନୋଟ୍ ବନେଇ ଦିଅ। ତୁମକୁ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ କରିବା ପାଇଁ ଇଜି ହେବ, ଯଦି କୌଣସି ପ୍ରୋବ୍ଲେମେଟିକ୍ ଟାଇପ୍ର କୋଶ୍ଚିନ୍ କରିବାରେ ଇଜି ହେବ। ତୁମର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବହୁତ ଇଜି ହେବ। ଓକେ, ତ that's Y କହୁଛି ସର୍ଟ ନୋଟ୍ ବନାଅ। ଓକେ, ତାପରେ ହେଉଛି ତୁମର ଏବେ ସାରା ଡିଷ୍ଟ୍ରାକ୍ସନ୍, ବହୁତ ସାରା ଡିଷ୍ଟ୍ରାକ୍ସନ୍ ହେଇଯାଉଛି, because mobile ଆସିଯାଇଛି ନା ତୁମ ପାଖକୁ। ମୋବାଇଲ୍ ଆସିଲେ ତୁମର କ'ଣ ହେବ? ସିଏ କଲ୍ କରିବ, ମୋ ସାଙ୍ଗ କଲ୍ କରିବ, ଗୁଡ଼ାଏ ଟେନସନ୍ ଅଛି ମୋବାଇଲରେ। ମୋବାଇଲରେ ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ତାପରେ କ'ଣ ସ୍ନାପଚାଟ୍ ବି ତୁମେମାନେ ୟୁଜ୍ କରୁଥିବ। ତ ସେଗୁଡ଼ାକ ୟୁଜ୍ କରିବା କଥା ବିଲକୁଲ ବି ନୁହେଁ ଏଇ ସମୟରେ। ଚଲାଅ, ମୁଁ ମନା କରୁନି ଚଲାଅ ନା କହିକି। ଗୋଟେ ଘଣ୍ଟା ଚଲାଅ, ଅଧା ଘଣ୍ଟା ଚଲାଅ, ଚଲାଅ, ନାଇଁ କିଛି ଟୋଟାଲ୍ ଛାଡ଼ିଦିଅ, ପାଗଳ ହେଇଯିବ ତୁମେମାନେ। ତ that's Y କହୁଛି, ବହୁତ ରେୟାର ଚଲାଅ, ବହୁତ କମ୍ ଜଣଙ୍କ ସହିତ କଥା ହୁଅ, ବାପା ମାଆମାନଙ୍କ ସହିତ କଥା ହୁଅ।
ଯଦି ବାହାରେ ରହୁଛ, ନହେଲେ ବେଶୀ ସାଙ୍ଗ ସହିତ କଥା ହେବାର ନାହିଁ, ଗୋଟେ ଦୁଇଟା ସାଙ୍ଗ ସହିତ କଥା ହୁଅ। କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି, ଗୋଟେ ଦୁଇଟା ସାଙ୍ଗ ସହିତ କଥା ହୁଅ, ନହେଲେ ନଚେତ୍ କଥା ନ ହେବା ଭଲ ହେବ। ଏଇ 30 ଡେଜ୍ ଭୁଲିଯାଅ। 30 ଡେଜ୍ରେ ମୁଁ ଲାଇଫ୍ରେ କ'ଣ କରିବି, କ'ଣ ନାହିଁ, କିଏ କାହାର ନାହାନ୍ତି। ଏଇ ସମୟରେ ତୁମେ ଯଦି ସେଲ୍ଫ ଷ୍ଟଡି ନ କରିବ ନା, ତୁମର ବହୁତ କମ୍ ମାର୍କ ଆସିଯିବ। Self study is most important. କିଏ କାହାକୁ ହେଲ୍ପ କରିବେ ନାହିଁ ଏକ୍ଜାମ୍ରେ। ତ ମୁଁ ତୁମକୁ କହିଦେବା ପାଇଁ ଚାହିଁବି, practice is most important. Practice ଧୁମଧାମରେ କର, ଓକେ। ତାପରେ କ'ଣ କରିବା? Selective question. ଆମେ ତ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଦେଇଛୁ କେମିଷ୍ଟ୍ରି ପାଇଁ, ଫିଜିକ୍ସ ପାଇଁ, ସେଇଠୁ ହିଁ ତୁମକୁ ଉଠି ଉଠିକି ନିଶ୍ଚୟ ଆସିବ, ଓକେ। ମୁଁ ଏତିକି କହୁଛି, ପଢ଼ିକି ଯାଅ। ସେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯଦି ଏକ୍ଜାମ୍ରେ ନ ଆସିଲା, ସେ ଭିଡ଼ିଓରେ ବି କମେଣ୍ଟ କରିବ କି ଯେ ସାର୍ ଆସିଥିଲା ଏକ୍ଜାମ୍ରେ, ଓକେ। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚୟ ଆସିବ। ଏବେ ଯଦି କେମିଷ୍ଟ୍ରି, ଯେଉଁମାନେ କେମିଷ୍ଟ୍ରି ନେଇଛନ୍ତି, ସମସ୍ତଙ୍କର ତ କେମିଷ୍ଟ୍ରି ଫିଜିକ୍ସ ରହିଥିବ। ତ କେମିଷ୍ଟ୍ରି ପାଇଁ ମୁଁ ଏକ୍ଜାମ୍ ପ୍ୟାଟର୍ନ କହିଦେଉଛି। ତୁମର 1 ମାର୍କ ଆସିବ MCQ, multiple choice question, 20 ମାର୍କର। 2 ମାର୍କ ଆସିବ 7ଟା, 12ଟା ଆସିବ, 7ଟା କରିବାର ଅଛି, 14 ମାର୍କର। 3 ମାର୍କ ଆସିବ 7ଟା, ଟୋଟାଲ୍ 12 ବା 12ଟା ଆସିବ, ବଟ୍ 7ଟା କରିବାକୁ ପଡ଼ିବ, 21। ଆଉ ତୁମର ଲଙ୍ଗ୍ କ୍ୱେଶ୍ଚିନ୍ 3ଟା ଆସିବ, ଟୋଟାଲ୍ 5ଟା ଆସିବ, ସେଥିରେ 3ଟା କରିବାର ଅଛି। ଟୋଟାଲ୍ ତୁମର ହେଉଛି 70 ମାର୍କ। ଆଉ ଆମେ ଗୋଟେ ଏମିତି କରିଛୁ କ'ଣ, ଗୋଟେ ଟେଷ୍ଟ ସିରିଜ୍ ଏମିତି ଡିଜାଇନ୍ କରାହେଇଛି, ଗୋଟେ ଟେଷ୍ଟ ସିରିଜ୍, ଓକେ। ମୁଁ ତ ତିନିଟା ଚାରିଟା, ତିନିଟା ଟେଷ୍ଟ ସିରିଜ୍ I think ୟୁଟ୍ୟୁବରେ ଦେଇଦେଇଛି, ବଟ୍ ଏମିତି ଗୋଟେ ଟେଷ୍ଟ ସିରିଜ୍ କରାହେଇଛି, ସେଥିରେ ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ମୁଁ ଏତିକି କହୁଛି, 50+ ମାର୍କ ଗୋଟେ ଟେଷ୍ଟ ସିରିଜ୍ରେ ଦେଖିବାକୁ ମିଳିବ, ଯଦି ଯିଏ ଏଭ୍ରିଡେ ତାକୁ ପ୍ରାକ୍ଟିସ୍ କରିବ। ଏଭ୍ରିଡେ ସବୁ କ୍ୱେଶ୍ଚିନ୍ ନା, ନାଇଁ କି ଯେ ମୋତେ ଏଇଟା ଆସୁଛି, ମୁଁ ଏଇଠି ଛାଡ଼ିଦେବି, ବିଲକୁଲ ବି ନା। ସେଇ ଯେତିକି କ୍ୱେଶ୍ଚିନ୍ ଦିଆହେଇଛି, ସବୁ ଯଦି କ୍ୱେଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ ଏଭ୍ରିଡେ, ସେଇଠୁ ହିଁ ତୁମକୁ କ୍ୱେଶ୍ଚିନ୍ ନିଶ୍ଚୟ ଦେଖିବାକୁ ମିଳିବ। ମୁଁ ଏତିକି କହୁଛି, ପ୍ରିଭିୟସ୍ ଥର ବି ଆମେ ଦେଇଥିଲୁ ଟେଷ୍ଟ ସିରିଜ୍ ଗୁଡ଼ାକ, ସେଇଠୁ ହିଁ ଉଠିକି ଆସେ। ବହୁତ ସାରା ଆମେ ଆନାଲାଇସିସ୍ କରିଛୁ, ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ବି କହୁଛି, ସେଇଟା ଯଦି ନ ଆସୁଛି ନା, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ବହୁତ ସାରା ଆନାଲାଇସିସ୍ କରାହେଇକି ସେଇ ଗୋଟେ VST paper ତିଆରି ହେଇଛି, ଭେରି ସିମିଲାର ଟେଷ୍ଟ କାହାକୁ କୁହାଯାଏ। ତ ଯଦି ଇଣ୍ଟରେଷ୍ଟ ଅଛି ଆମର ନେଇପାରିବ, 9040927826ରେ ହ୍ୱାଟ୍ସଅପ୍ କରିକି ତୁମକୁ ସବୁକିଛି ମିଳିଯିବ ଏକା ସାଙ୍ଗରେ। ସିଲେକ୍ଟିଭ୍ ନୋଟ୍ସ ମିଳିଯିବ, ସର୍ଟ ନୋଟ୍ ମିଳିବ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ମିଳିଯିବ, ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ ମିଳିବ, ତାପରେ VST paper 1, 2, 3 chapter wise question ମିଳିଯିବ, ନୋଟ୍ସ ମିଳିଯିବ, ସବୁକିଛି ଏକା ସାଙ୍ଗରେ ମିଳିଯିବ। ବଟ୍ ଗୋଟେ ଟେଷ୍ଟ ସିରିଜ୍ ନା ତୁମକୁ ବହୁତ ହେଲ୍ପ କରିବ, ଓକେ। ତ ଏବେ କ'ଣ କଥା ହେବା? ଆମ ପାଖରେ ଅଛି କେମିଷ୍ଟ୍ରି 10ଟା ଚାପ୍ଟର। ତ 10ଟା ଚାପ୍ଟର କେମିତି କରିବ, କେଉଁ କେଉଁ ଡେଟ୍ରେ କରିବ, ମୁଁ ତୁମକୁ ଟିକେ ଗାଇଡ଼ କରିଦେଉଛି। ତ ଆମର ଫାର୍ଷ୍ଟ ହେଉଛି ସଲ୍ୟୁସନ୍ସ। ସଲ୍ୟୁସନ୍ସ ଅଛି ନା ନାହିଁ ତୁମର physical chemistry first chapter solutions? ତ ଷ୍ଟାର୍ଟ କରିଦିଅ 18/1/2026, I mean 18 ଜାନୁଆରୀରେ ଷ୍ଟାର୍ଟ କରିଦିଅ ସଲ୍ୟୁସନ୍। ସଲ୍ୟୁସନ୍ରୁ ତୁମକୁ କ'ଣ ଆସିବ ମୁଁ ବି କହିଦେଉଛି। ରାଉଲ୍ସ ଲ ଆସିବ, ଇଲାଭେସନ୍ ଇନ୍ ବଏଲିଂ ପଏଣ୍ଟର ପ୍ରୋବ୍ଲେମ୍ ଆସିବ, ହେନରୀ ଲ ଆସିବ, ଭେଣ୍ଟ ଫ୍ୟାକ୍ଟର ଆସିବ। That's ଇଟ୍, ଏତିକି କଭର କରିବାର ଅଛି। ଆଉ ଯଦି ସର୍ଟ କ୍ୱେଶ୍ଚିନ୍ ଆସୁଛି, ଭେଣ୍ଟ ଫ୍ୟାକ୍ଟରରୁ ଆସିପାରେ, ୟା ହେନରୀ ଲରୁ ଆସିପାରେ, ୟା ଏଜୋଟ୍ରପିସ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। That's ଇଟ୍, ଏତିକି ପଢ଼ିବାର ଅଛି, ଆଉ କିଛି ପଢ଼ିବାର ନାହିଁ। 2 ଦିନରେ କଭର ହେଇଯିବ। ଯଦି 2-2 ଘଣ୍ଟା ଦେବାର ଅଛି, ବେଶୀ ଘଣ୍ଟା ଦେବାର ନାହିଁ, 2-2 ଘଣ୍ଟା ଦିଅ, 4 ଘଣ୍ଟା ଖତମ ହେଇଯିବ। ନେକ୍ସଟ ହେଲା 20ରେ ପଢ଼ ଇଲେକ୍ଟ୍ରୋ। ଇଲେକ୍ଟ୍ରୋ ଟିକେ ସମୟ ଲାଗିବ, 3 ଦିନ ଦେବାକୁ ପଡ଼ିବ। ଇଲେକ୍ଟ୍ରୋରେ କ'ଣ ଆସିବ? ଫାରାଡେ ଲ, ତାପରେ ୟୁନିଟ୍ ଆସିବ ତୁମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ମୋଲାର କଣ୍ଡକ୍ଟାନ୍ସ, କଣ୍ଡକ୍ଟାନ୍ସର ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆସିପାରେ, Kohlrausch's law most important, Nernst equations। ତାପରେ ରହୁଛି ତୁମର ଗାଲଭାନିକ୍ ସେଲ୍, ଓକେ। ସର୍ଟ 2 ମାର୍କରେ ଆସିପାରେ ଗାଲଭାନିକ୍ ସେଲ୍ସ। ଆଉ ନେର୍ନଷ୍ଟ ଇକ୍ୱେସନ୍ର ଗୋଟେ ପ୍ରୋବ୍ଲେମ୍ ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ଏଇଟା ଥିଲା ଇଲେକ୍ଟ୍ରୋ ପାଇଁ, 3 ଦିନ ଦେବାକୁ ପଡ଼ିବ। ତାପରେ ଆସିଲା ତୁମର କାଇନେଟିକ୍ସ, ଓକେ। ଯଦି ଲାଗୁଛି କି ଯେ ମୁଁ ସବୁ ଚାପ୍ଟର ପଢ଼ିପାରିବି ନାହିଁ, ତ ମୁଁ କହିବି 2ଟା ଚାପ୍ଟର ତୁମେ ଲିଭ୍ କରିପାରିବ ଆରାମରେ, ଓକେ। ଯେଉଁ 10ଟା ଚାପ୍ଟର ବି କହୁଛି, ସେଥିରୁ ତୁମେ 2ଟା ଯେଉଁଟା ତୁମକୁ ଡିଫିକଲ୍ଟ ଲାଗିବ, ତାକୁ ଲିଭ୍ କରିଦେବ। କାଇନେଟିକ୍ସ ପଢ଼ିବ ତୁମେ 22 ତାରିଖରେ। କାଇନେଟିକ୍ସରେ କ'ଣ ଆସିବ? ଆରେନିୟସ୍ ଇକ୍ୱେସନ୍ ଆସିବ, molecularity of reactions, order of reactions। ତାପରେ ଆସିବ ତୁମର କ'ଣ? ୟୁନିଟ୍ ଆସିବ, ରେଟ୍ ଅଫ୍ ଯେଉଁଟା ଅର୍ଡ଼ର ଅଫ୍ ରିଏକ୍ସନ୍ ହେଉଛି ଫାର୍ଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର। ତାପରେ kinetics of first order reactions। That's it, ଏତିକି ପଢ଼ିବାର ଅଛି, ଆଉ କିଛି ପଢ଼ିବାର ନାହିଁ। ଯେଉଁଟା ଭୁଲି ଯାଉଛି କହିଦେବ, ଓକେ। ତାପରେ ଅଛି DNA block 24 ତାରିଖରେ। K2Cr2O7 ପଢ଼ିକି ଯାଅ, ଏଥର ଏକ୍ଜାମ୍ରେ ନିଶ୍ଚୟ ଆସିବ K2Cr2O7। ତାପରେ ହେଉଛି ଲାନ୍ଥାନାଇଡ୍ସ କଣ୍ଟ୍ରାକ୍ସନ୍ସ। ତାପରେ ଇଣ୍ଟରଷ୍ଟିସିଆଲ ସାଇଟ୍ରୁ ବି କ୍ୱେଶ୍ଚନ୍ ଆସିପାରେ, ଏଲୟରେ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ। କେଉଁଟା କଲର୍ ହେବ, କେଉଁଟା କଲର୍ ହେବ ନାହିଁ, କେଉଁଟା ପାରାମାଗ୍ନେଟିକ୍, କେଉଁଟା ଡାଇମାଗ୍ନେଟିକ୍, କେତେଟା ଅନପେୟାର ଇଲେକ୍ଟ୍ରନ୍ ଅଛି, ସେଥିରୁ ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଓକେ। ତୁମକୁ 2 ଦିନ ଲାଗିବ DNA block cover କରିବା ପାଇଁ। ଗୋଟେ ଦିନ ବି ଯେଉଁମାନେ ରଟୁ ମାରନ୍ତି, ତାଙ୍କୁ ତ ଗୋଟେ ଦିନ ଲାଗିବ, ଅଧିକ ଲାଗିବ ନାହିଁ। ତାପରେ ଆସିଲା କୋର୍ଡ଼ିନେସନ୍। କୋର୍ଡ଼ିନେସନ୍ରେ କ'ଣ କରିବ? ଯେତିକି ଆମେ ପଢ଼ିଛେ, ଫାଷ୍ଟ ରିଭିଜନ୍ କରିବ ସେଇଦିନ, ଓକେ। କୋର୍ଡ଼ିନେସନ୍ ପଢ଼ିବା ଆଗରୁ ରିଭିଜନ୍ କରିସାରିଲା ପରେ କୋର୍ଡ଼ିନେସନ୍ ପାଇଁ ମୁଁ 3 ଦିନ ଦେଉଛି, ଟିକେ ବଡ଼ ଚାପ୍ଟର ରହୁଛି। ତ ଏଥିରେ ତୁମେ କ'ଣ କ'ଣ ପଢ଼ିବ ମୁଁ କହିଦେଉଛି। କୋର୍ଡ଼ିନେସନ୍ ପାଇଁ କହୁଛି 26। ଆଉ ଭାବିବି ନାହିଁ କି ଯେ ଆଜି ହେଉଛି ରିପବ୍ଲିକ୍ ଡେ, ମୁଁ ରିପବ୍ଲିକ୍ ଡେ ଯାଇକି କରିବି। ଯାଇକି କର, ନୋ ପ୍ରୋବ୍ଲେମ୍। 10ଟାରେ ଆସିକି ତୁମେ ତୁମର ବସି ପଡ଼ ଏକ୍ଜାମ୍ରେ।
ଆଉ ନାଇଁ କି ଯେ ଆମେ କାଲିଠୁ ପଢ଼ିବୁ, ଆଜି ରିପବ୍ଲିକ୍ ଡେ, ଆମେ ସ୍ୱାଧୀନତା ପାଇଛୁ, ଏମିତି ହେଇଛି ତ ବିଲକୁଲ ବି କଥା ହେବ ନାହିଁ। ପଢ଼ିବାକୁ ପଡ଼ିବ ମାନେ ପଢ଼ିବାକୁ ପଡ଼ିବ। ତ କୋର୍ଡ଼ିନେସନ୍ କେମିଷ୍ଟ୍ରି କ'ଣ କ'ଣ ପଢ଼ିବାକୁ ପଡ଼ିବ? ଫାର୍ଷ୍ଟ ତ ଆଇସୋମରିଜିମ୍ରୁ କ୍ୱେଶ୍ଚିନ୍ ଆସିବ। କେଉଁ କେଉଁ ଆଇସୋମରିଜିମ୍? ତୁମର ତ ମୋର୍ ସଲ୍ଟ, ପଟାସ ଆଲମ୍ ଦେଖିଥିବ କେଉଁଠି ପ୍ରାକ୍ଟିକାଲରେ, ତୁମର ଭାଇବା ବି ପଚାରିଥିବେ। ତ ଆଇସୋମରିଜିମ୍ରୁ କ୍ୱେଶ୍ଚିନ୍ ଆସିବ। ଆଇସୋମରିଜିମ୍ ଚାରିଟା ଆଇସୋମରିଜିମ୍ ଅଛି: ionization isomerism, linkage isomerism, coordination isomerism and କେଉଁଟା ହାଇଡ୍ରେଟେଡ୍ ଆଇସୋମରିଜିମ୍ ଅଛି। ସେଥିରୁ ଦୁଇଟା ନିଶ୍ଚୟ ଆସିବ। ଓକେ, ତା ସହିତ ବାଇଡେଣ୍ଟେଡ୍ ଲିଗାଣ୍ଡ ଆଣ୍ଡ ବ୍ରିଜିଂ ଲିଗାଣ୍ଡରୁ ତୁମକୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। IUPAC ନୋମେନକ୍ଲେଚରରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କରେ ୱେଟନସ୍ ଥିଓରି, ଭିବିଟିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। VBT, valence bond theory question ନିଶ୍ଚୟ ଆସିବ। ଓକେ, ଆଉ CFSରୁ କ୍ୱେଶ୍ଚିନ୍ ଆସିଯାଇପାରେ, ବଟ୍ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ CFSE। Okay, ଏତିକି ପଢ଼ିକି ଯାଅ, ତୁମର ହେଇଯିବ କୋର୍ଡ଼ିନେସନ୍ କେମିଷ୍ଟ୍ରି। ଯେଉଁଟା ଭୁଲି ଯାଉଥିବି, ତୁମେ କମେଣ୍ଟ ସେକ୍ସନରେ କହିପାରିବ। ତାପରେ ଆସିଲା 29 ତାରିଖରେ ପଢ଼ ହେଲୋ ଆଲକିନ୍ସ, ହେଲୋ ଆରେନ୍ସ, ଗୋଟେ ଦିନରେ ଖତମ ହେଇଯିବ। ହେଲୋ ଆଲକିନ୍ସ, ହେଲୋ ଆରେନ୍ସରେ କ'ଣ ଆସିବ? ଉର୍ଚ ରିଏକ୍ସନ୍ ପଢ଼ିକି ଯାଅ, SN1, SN2 ପଢ଼ିକି ଯାଅ। ଓକେ, ନିଶ୍ଚୟ ଆସିବ। ତାପରେ ଫ୍ରିଅନ୍ସ ହେଇଗଲା, ତାପରେ DDT ହେଇଗଲା। ତୁମର ଏତିକି ପଢ଼ିବାର ଅଛି। ଆଉ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ସବୁ ଚାପ୍ଟରରେ ପଢ଼ିବାର ଅଛି ଅର୍ଗାନିକରେ। ଓକେ, ତ ଏଇ ଚାରିଟା ଜିନିଷ ପଢ଼, ତୁମର ହେଇଯିବ। ତାପରେ ସ୍ୟାଣ୍ଡମେୟର ରିଏକ୍ସନ୍ ଗୋଟେ ଅଛି, ବଟ୍ ମୁଁ ସେ ଆନିଲିନ୍ରେ କହିଥାନ୍ତି BDC। Okay, ତ ସେଇଟା ହିଁ ପଢ଼ିପାରିବ। ତାପରେ ଆସିଲେ ତୁମର 31 ଜାନୁଆରୀ, ଏଇ ମାସର ଲାଷ୍ଟ ଦିନ। ଏଥିରେ ପଢ଼ିବାର ଅଛି ଆଲକୋହଲ, ଫିନଲ୍, ଇଥର। ଆଲକୋହଲରୁ କ'ଣ ପଢ଼ିବ? Lucas and Victor Meyer, but most important କ'ଣ ରହିବ? ଭିକ୍ଟର ମେୟର ରହିବ। ତା ସହିତ LiH4 କ'ଣ କାମ କରେ, ସେଟା ବି ଦେଖିବାର ଅଛି। ତାପରେ ଫିନଲ୍ରୁ କ'ଣ ପଢ଼ିବ? ଫିନଲ୍ର ପ୍ରିପାରେସନ୍ I think ଆସିପାରେ କ୍ୟୁମିନ୍ ଆଣ୍ଡ କ୍ଲୋରୋବେଞ୍ଜିନ୍ରୁ। ତା ସହିତ ପଢ଼ିବାର ଅଛି ୱିଲିୟମସନ୍ ସିନ୍ଥେସିସ୍, ତ ଇଥରରେ ବି ଅଛି ଆଉ ତୁମର ଫିନଲ୍ରେ ବି ଅଛି। କୋଲ୍ବ ରିଏକ୍ସନ୍ ପଢ଼ିକି ଯାଅ, Kolbe reaction, Schotten Baumann reaction, Kolbe Fries rearrangement. Okay, Reimer Tiemann ତ ପ୍ରିଭିୟସ୍ ଥର ଆସିଯାଇଛି, ବଟ୍ ସାୟଦ ଆସିଯାଇପାରେ, ରିମର ଟିମେନ୍ ବି ଆସିଯାଇପାରେ, ପଢ଼ିଦେବା କଥା। Coupling reactions and most important 3 mark yeah 5 ମାର୍କର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, acidity of phenol। Acidity of phenol ପଢ଼ିକି ଯାଅ, ଏଥର ନିଶ୍ଚୟ ଏକ୍ଜାମ୍ରେ ଆସିବ। ନେକ୍ସଟ ଯିବା ଆମେ ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍। 2 ତାରିଖ ପଢ଼ିବାର ଅଛି। 2 ତାରିଖ କେବେ ପଢ଼ିବାର ଅଛି? 2 ତାରିଖ 3 ଦିନ ଦେବାକୁ ପଡ଼ିବ। ଟିକେ ଲମ୍ବା ଚାପ୍ଟର ଅଛି ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍। ଓକେ, ତ ଆଲଡିହାଇଡ୍ରେ କ'ଣ ପଢ଼ିବ ଆଣ୍ଡ କିଟୋନ୍ରେ କ'ଣ ପଢ଼ିବ? Dry distillation, calcium salt of acid ପଢ଼ିକି ଯାଅ, 2 ମାର୍କରେ ନିଶ୍ଚୟ ଆସିବ। Dry distillation, Rosenmund reduction, Etard reaction, Stephen reaction, Gattermann Koch reactions. Okay, ତା ସହିତ ପଢ଼ିବାର ଅଛି ozonolysis, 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 hydration, that's it. Prepare. ତାପରେ କେମିକାଲ ପ୍ରପର୍ଟିଜରେ କ'ଣ କ'ଣ ପଢ଼ିବାର ଅଛି ତୁମକୁ? ପଢ଼ିବାର ଅଛି 2,4-DNPH ପଢ଼ିବାର ଅଛି, ସେମି କାର୍ବାଜାଇଡ୍ ପଢ଼ିବାର ଅଛି, ହାଇଡ୍ରକ୍ସିଲ୍ ଏମାଇନ୍ ପଢ଼ିବାର ଅଛି। ତାପରେ ୟୁରୋଟ୍ରୋପିନ୍, I think short question ବି ଆସିପାରେ। ୟୁରୋଟ୍ରୋପିନ୍ ବହୁତ ଦିନରୁ ଆସିନି, 2002ରେ ଆସିଥିଲା ୟୁରୋଟ୍ରୋପିନ୍, ତ ସାୟଦ ୟୁରୋଟ୍ରୋପିନ୍ ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା aldol condensations, Cannizzaro reactions and most important iodoform reaction। Iodoform କହିକି ତୁମର ଏକ୍ଜାମ୍ରେ ଆସିବ ନାହିଁ, I2 ଆଉ NaOH କହିଦେବ ସେଥିରେ। ତ କେଉଁ କାମ ସେଇଟା ବୁଝିବାର ଅଛି କି ଯେ ଏଇଟା ହେଉଛି ଆଇଡୋଫର୍ମ ରିଆକ୍ସନ୍ସ। ଓକେ, ତ ଆଇଡୋଫର୍ମ ପଢ଼ିକି ଯାଅ। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କରେ ନିଶ୍ଚୟ ଦେଖିବାକୁ ମିଳିବ, ଏ ଲଙ୍ଗ କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରେ, ଟଲେନ୍ସ ଟେଷ୍ଟ। ସେ ଫର୍ମିକ୍ ଏସିଡ୍ ରହିପାରେ ୟା ଏସିଟାଲଡିହାଇଡ୍ ରହିପାରେ। ଟଲେନ୍ସ ଟେଷ୍ଟ ତୁମକୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାପରେ ଆସିଲା କ'ଣ? ତାପରେ ଆସିଲା ତୁମର ନେକ୍ସଟ ଚାପ୍ଟର ହେଉଛି carboxylic acid, I mean aldehyde କିଟୋନର ଗୋଟେ ଚାପ୍ଟର ହେଉଛି କାର୍ବୋକ୍ସିଲିକ୍ ଏସିଡ୍। ତାର ପଢ଼ିବାର ଅଛି ପ୍ରିପାରେସନ୍, ଯେଉଁଥିରେ ଆସିବ ଗ୍ରିଗନାର୍ଡ ରିଏଜେଣ୍ଟ, ନାଇଟ୍ରାଇଲ୍ସ, ଏ ଦୁଇଟା ପଢ଼। ତାପରେ ହନ୍ସଡିକର ରିଏକ୍ସନ୍ ଗୋଟେ ଆସିବ ଆଣ୍ଡ SBZ reaction ଆସିବ, ସେଇଟା ପଢ଼ିକି ଯାଅ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ ଭୁଲିଗଲି, Clemmensen reduction and Wolff Kishner reduction ବି ପଢ଼ିକି ଯାଅ। ସେଇଟା CBSEରେ ଆସୁଛି ଆଣ୍ଡ CBSE follow କରୁଛି ଆମର ଓଡ଼ିଶା ବୋର୍ଡ଼। ତ ମାନିକି ଚାଲ, ଏଇଥର ଉଲ୍ଫ କିଶ୍ନର ନହେଲେ କ୍ଲିମେନ୍ସନର କ୍ୱେଶ୍ଚିନ୍ ନିଶ୍ଚୟ ଦେଖିବାକୁ ମିଳିବ। ତ ମୁଁ କହିବି ସମାନ କାମ କରେ, ଉଲ୍ଫ କିଶ୍ନର ଆଣ୍ଡ କ୍ଲିମେନ୍ସନ୍ ସମାନ କାମ କରେ। ପଢ଼ିକି ଯାଅ, ସେୟା ତୁମର ଭଲ ମାର୍କ ଆସିଯିବ। ତାପରେ ଆମେ ଯିବ ଏମାଇନ୍ସ। ଏମାଇନ୍ସ ପଢ଼ିବାର ଅଛି 5 ଫେବ୍ରେ। ଏମାଇନ୍ସରୁ କ'ଣ ଆସିବ? Carbylamine reaction most important. Okay, ତ କାର୍ବିଲେମିନ୍ ପଢ଼ିକି ଯାଅ। ତାପରେ ପଢ଼ିବାର ଅଛି ହିନ୍ସବର୍ଗ ଟେଷ୍ଟ କ'ଣ, ହିନ୍ସବର୍ଗ ରିଏଜେଣ୍ଟ କ'ଣ, ସେଥିରୁ ଲଙ୍ଗ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ ସାୟଦ, ସାୟଦ, ସାୟଦ। ତାପରେ ପଢ଼ିବାର ଅଛି ନାଇଟ୍ରସ୍ ଏସିଡ୍ ପଢ଼ିବାର ଅଛି, basicity of amines short question 3 ମାର୍କରେ ଫ୍ରେମ୍ ହେଇପାରେ। Okay, inductive effect, mesomeric effect, ତାପରେ ତୁମକୁ ଦେଖିବାକୁ ମିଳିବ ରେଜୋନାନ୍ସ, 3 ମାର୍କରେ ଫ୍ରେମ୍ ହେଇପାରେ। ତାପରେ LiH4 Mendius reaction previous ଥର ଆସିସାରିଛି। ତ କାର୍ବିଲେମିନ୍ ପଢ଼ ଆଣ୍ଡ ହଫମ୍ୟାନ୍ ପଢ଼ିକି ଯାଅ। ଆଉ ସ୍ୟାଣ୍ଡମେୟର ରିଏକ୍ସନ୍ସ ସେଥିରେ ଆସିଯିବ। ଆଣ୍ଡ BDC, ବିଡିସିରୁ ଆମେ କ୍ୱେଶ୍ଚିନ୍ ଦେଇଦେଇଛୁ, ଗୋଟେ ପେଜ୍ରେ ଦିଆହେଇଛି ସବୁ କିଛି, ସେଥିରୁ ହିଁ ଆସିବ। ଓକେ, ପାରାହାଇଡ୍ରୋକ୍ସି ବେଞ୍ଜିନ୍ କେମିତି ହେବ, ବେଞ୍ଜିନ୍ କେମିତି ହେବ ବିଡିସିରୁ, ସେମିତି ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚୟ ଦେଖିବାକୁ ମିଳିବ। ତାପରେ ଡିଷ୍ଟିଂସନ୍ ବିଟୱିନ୍ କହିକି ସର୍ଟ କ୍ୱେଶ୍ଚିନ୍ ବି ଦେଖିବାକୁ ମିଳିପାରେ। ତାପରେ ଆସିଲା ତୁମର ବାୟୋମଲିକୁଲ୍ସ, 7 ତାରିଖରେ ପଢ଼ିବାର ଅଛି। 7ରୁ ନେଇକି 3 ଦିନ ଦେବାକୁ ପଡ଼ିବ। ଟିକେ ବଡ଼ ଲମ୍ବା ଚାପ୍ଟର ହେଉଛି ବାୟୋମଲିକୁଲ୍ସ। ତ ବାୟୋମଲିକୁଲ୍ସରେ ଏଇଥର ଦେଖିବାକୁ ମିଳିବ proteins and amino acid most important ରହିବ। ଓକେ, ତା ସହିତ କ'ଣ କରିବାର ଅଛି? Functions of nucleic acid, nucleic acid ପଢ଼ିବାର ଅଛି। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ମୁଁ କହିଦେଉଛି, ମୁଁ ଟେଷ୍ଟ ସିରିଜ୍ରେ ବି ଭୁଲି ଯାଇଛି ଦେବା ପାଇଁ।
Glycosidic linkage, phosphodiester linkage and peptide linkage, ଏ ତିନିଟା ଲିଙ୍କେଜ୍ରୁ ତୁମକୁ ସର୍ଟ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ। ଓକେ, ତାପରେ ରହିଲା ଭିଟାମିନ୍ସ। ଭିଟାମିନ୍ ଏରେ କ'ଣ ହୁଏ, କେଉଁ ଡିଜିଜ୍ ହୁଏ, ସେଥିରେ ତୁମକୁ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। Vitamin A, vitamin B, vitamin C, ତାର କେମିକାଲ ନେମ୍ ହେଲା ରେଟିନଲ୍, କ୍ୟାଲସିଫେରଲ୍, ମେନାଡିଅନ୍, ଟୋକୋଫେରଲ୍ରୁ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ। ଓକେ, ତାପରେ କ୍ଲାସିଫିକେସନ୍ ଅଫ୍ କାର୍ବୋହାଇଡ୍ରେଟ୍ରୁ ଦେଖିବାକୁ ମିଳିପାରେ। ଓକେ, ଏତିକି ପଢ଼ିବେଲେ ତୁମର ହେଇଯିବ। ଓକେ, ଏଇ ଭିତରେ ତୁମକୁ କୌଣସି ଦୁଇଟା ଚାପ୍ଟର ଯଦି ଛାଡ଼ିବାକୁ ଇଚ୍ଛା ହେଉଛି, ମୋର ସମୟ ହେଉନାହିଁ, ମୁଁ କେଉଁ ଦିନ ଗୋଟେ ବାହାଘର ଚାଲିଗଲି, କାହାର ଗୋଟେ ବେଷ୍ଟ ଫ୍ରେଣ୍ଡ ସାଙ୍ଗ ଥିଲା, ହ୍ୟାପି ବାର୍ଥଡେ କରିଦେଲି, ତ 2 ଦିନ ଲସ୍ ହେଇଗଲା, ତ 2 ଦିନ ତୁମେ ଛାଡ଼ିପାର। କୌଣସି ଦୁଇଟା ଚାପ୍ଟରକୁ ତୁମେ ଲିଭ୍ କରିପାର, ନୋ ପ୍ରୋବ୍ଲେମ୍। ଯଦି କରୁଛ, ଦୁଇଟା ଚାପ୍ଟର କ'ଣ କ'ଣ ହେଇପାରେ? ବାୟୋମଲିକୁଲ୍ସ ଯଦି ଲିଭ୍ କରୁଛ, ବାୟୋମଲିକୁଲ୍ସ ଲିଭ୍ କରିବ, ବଟ୍ ମୁଁ କହିବି ପ୍ରୋଟିନ୍କୁ ପଢ଼ିଥାଅ। ଓକେ, ତ ବାୟୋମଲିକୁଲ୍ସ ଲିଭ୍ କରିପାର ଆଣ୍ଡ DNA block leave କରିଦିଅ, ବଟ୍ ମୁଁ କହିବି ଲାନ୍ଥାନମ୍ର ସେ ଲାନ୍ଥାନାଇଟ୍ କଣ୍ଟ୍ରାକ୍ସନ୍ ସେ ପଢ଼ିକି ଯାଅ। ଯଦି ଏ ଦୁଇଟା ଚାପ୍ଟର ଲିଭ୍ କରୁଛ, କିଛି ପ୍ରୋବ୍ଲେମ୍ ଆସିବନି ତୁମକୁ। ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ ଆରାମରେ ଲେଖିପାରିବ। ଓକେ, ଏଇଟା ରହୁଛି। ତାପରେ କ'ଣ କରିବ? 10 ତାରିଖ ଟୋଟାଲ୍ ଗୋଟେ ରିଭିଜନ୍ କରିଦିଅ, ତ ତୁମକୁ ଭଲ ଲାଗିବ କିଛି ମୁଁ ବହୁତ କିଛି ପଢ଼ି ଦେଇଛି, ବହୁତ କିଛି ମନେ ରହିଯାଇଛି। ତାପରେ ଦେବ VST paper, I mean very similar test try କର ଦେବା ପାଇଁ। ହ୍ୟାଣ୍ଡ ରିଟେନ୍ ପ୍ରାକ୍ଟିସ୍ ଭଲସେ କର, ତୁମର ମାର୍କ ଭଲସେ ଆସିବ। ଓକେ, ଆଉ କିଛି ଅଧିକ କହିଦେବା ପାଇଁ ଚାହିଁବି ନାହିଁ, ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯାଇଛି। ଆଉ କ'ଣ କହିବି, ଲାଷ୍ଟକୁ ଆମେ ଗୋଟେ ଏମିତି କ୍ଲାସେସ୍ ଅର୍ଗାନାଇଜ୍ କରିବୁ, ମାରାଥନ୍ କ୍ଲାସେସ୍, ଯେଉଁଥିରେ 2 to 4 hour ଏମିତି ଟାଇପ୍ର କିଛି ଗୋଟେ ଭିଡ଼ିଓ ଆସିଯିବ। ତାପରେ ଆମେ ଲାଇଭ୍ ବି ଆସିବୁ ଏକ୍ଜାମ୍ର ଆଗ ଦିନ, ତୁମକୁ ବହୁତ କିଛି ହେଲ୍ପ ହେଇଯିବ। ଯଦି କମେଣ୍ଟ କରିବ, ଆମେ କ'ଣ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ I think ଭୁଲିଗଲି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଟିକେ ଦେଖିଦିଅ। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଲେ କ'ଣ ହେଇଯିବ? ତୁମକୁ ଜଣାପଡ଼ିବ ଯେ କେଉଁ କ୍ୱେଶ୍ଚିନ୍ ଆସୁଛି। ଯଦି ଆମର କୋର୍ସ ପରଚେସ୍ କରିବାର ବି ନାହିଁ, ଓକେ, ତ ତୁମେ ମାନେ କ'ଣ କରିବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଟିକେ ଆନାଲିସିସ୍ କରିବାକୁ ପଡ଼ିବ। ଆମେ ପ୍ରପର୍ 5 ବର୍ଷ, 6 ବର୍ଷର କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ଏମିତି VST paper ତିଆରି କରୁଛୁ। ତ ବେଶୀ କିଛି କହିଦେବା ପାଇଁ ଚାହିଁବି ନାହିଁ, ଏତିକି କହିବି, କନସିଷ୍ଟେନ୍ସି ବେସିସ୍ରେ ପ୍ରାକ୍ଟିସ୍ କର, ରୁଲ୍ସ ମାନ, ନିଜକୁ ଠକିବାର ନାହିଁ। ନା ତୁମର ଘର ଲୋକ ଦେଖିବେ, ନା ମୁଁ ଦେଖିବି ଯାଇକି। ଓକେ, ତ ନିଜେ ନିଜକୁ ଠକିବାର ନାହିଁ, because ମୁଁ ତୁମେ ଏକ୍ଜାମ୍ ସାରିଯାଇଛି, ତୁମେ ଏକ୍ଜାମ୍ ଲେଖିବ, ଯଦି ମାର୍କ ନ ଆସିଲେ କ'ଣ କହିବେ ଲୋକ? ପଢ଼ୁନଥିଲା କହିବେ। ତ ତୁମେ ଅବଭିୟସଲି ଠକୁଥିବ। ତ ଯଦି ତୁମେ ଠକିବ ନାହିଁ, ସେଲ୍ଫ ଷ୍ଟଡି ଭଲସେ କରିବ, ତୁମର ଭଲ ସ୍କୋର୍ ନିଶ୍ଚୟ ଆସିଯିବ। ଆଉ କିଛି କହିଦେବା ପାଇଁ ଚାହିଁବି ନାହିଁ। ଆଉ ଜଗନ୍ନାଥ ଅଛନ୍ତି, ଭଲ ଏକ୍ଜାମ୍ ନିଶ୍ଚୟ ହେଇଯିବ। ମୁଁ ତ ବହୁତ ସାରା ଭିଡ଼ିଓ ଦେଇଦେଇଛି ୟୁଟ୍ୟୁବରେ, ଯାଇକି ଦେଖିପାରିବ। ଓକେ, ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅଲ୍ the best. ଏଇ 30 ଡେଜ୍ର ପ୍ରିପାରେସନ୍ ଭିଡ଼ିଓ I think ତୁମକୁ ଭଲ ଲାଗିପାରେ। ଯଦି ଭଲ ଲାଗିଥିବ, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ସହିତ ସେୟାର କର କେମିତି କ'ଣ ପଢ଼ିବାର ଅଛି 30 ଡେଜ୍। ଯେଉଁମାନେ ପଢ଼ିନାହାନ୍ତି ଏ ଯାଏଁ, କେମିତି କରିବେ ତାଙ୍କୁ କୁହ। ଓକେ, ତ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାର ଅଛି, ସେୟାର କରିବାର ଅଛି, ସବସ୍କ୍ରାଇବ୍ କରିବାର ଅଛି। Thank you, Jay Jagannath.